ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସର୍ଟ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ମୁଁ ବନାଉଛି ଆଜି ଶାଶୁଘରେ ମାଛ ତରକାରୀ। ଆଉ ଭାବିଲି କି ମାଛ ବେସର, ମାଛ ଭଜା ସମସ୍ତେ ତ ସବୁବେଳେ ଖାଆନ୍ତି, ତ ମୁଁ ଆଜି ମାଛ ତରକାରୀ ଟିକେ ବନେଇଦେବି। କ'ଣ ପାଇଁ ନା ରାତିରେ ଗୋଟେ ଗରମ ଭାତ ଖାଇବାର ଅଛି। ସେଥିପାଇଁ ଗୋଟେ ସାଇଡ଼୍ରେ ମୁଁ ଗରମ ଭାତ ସହିତ ଆଉ ଗୋଟେ ସାଇଡ଼୍ରେ ମାଛ ତରକାରୀ ବନେଇ ଦେଉଛି। ଶାଶୁଘର ଲୋକ ଆଳୁ ପକାନ୍ତିନି, କିନ୍ତୁ ମୋତେ ଆଳୁ ପକାଇଲେ ଭଲ ଲାଗେ ବୋଲି ମୁଁ ସବୁଥିରେ ଆଳୁ ହିଁ ପକାଇଦିଏ। ଆଉ ମୁଁ ଆଳୁ ସିଝେଇ ଦେଇଛି ପକାଇବା ପାଇଁ। ଏବେ ଦେଖନ୍ତୁ ମୋର ମାଛ ତରକାରୀର କଲର୍ କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ। ତ ଲେଟ୍ କରନ୍ତୁନି, ଆମ ଘରକୁ ପଳେଇ ଆସନ୍ତୁ, ସମସ୍ତେ ମିଶିକି ଆମେ ଖାଇବା। ଆଉ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମାଛ ତରକାରୀର କଲର୍ଟା ଆଉ ମାଛ ତରକାରୀ କେମିତି ହେଇଥିବ ବୋଲି ଆପଣମାନେ ଭାବୁଛନ୍ତି, ନିହାତି କମେଣ୍ଟରେ ଆପଣମାନେ ଜଣାଇବେ। ମୁଁ ତ ଏବେ ବନାଉଛି ମାଛ ତରକାରୀ। ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ଆରାମସେ ଖାଇବା। ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ ମୁଁ ଖାଉଛି, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଆଉ ମୋ ଯା, ମୋ ଶାଶୁ, ଆମେ ତିନି ଜଣ ମିଶିକି ଖାଉଛୁ ମାଛ ତରକାରୀ ଆଉ ଅଣ୍ଡା ଭଜା, ତା ସହିତ ଲୁଣ ଲଙ୍କା ଲେମ୍ବୁ ନ ଖାଇଲେ ମୋର ଭାତ ଯିବନି। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ।